କାଲି ଯେ ଡିଜେ ମୁଁ ଦେଖେଇଥିଲି, କହିଥିଲି ଯେ ନେକ୍ସଟ ଭିଡ଼ିଓ ଆସିବ, ୟା ସାଙ୍ଗରେ କମ୍ପିଟିସନ କରିବା ପାଇଁ କିଏ ଆସିବ, କିନ୍ତୁ ଭାଇ ଆସିଛନ୍ତି, ଦେଖିପାରୁଛନ୍ତି। ଚଲ ଅକାତ ଛାଡୁନାହାନ୍ତି ଭାଇ ଆମର, ଦେଖାଯାଉ। ଆରେ କୁମାର, ଛାଡ଼ ମୋବାଇଲ ଭାଇ, ଚୁପ୍। ଏବେ ଆଇଲା, ଏବେ ହୋଲି ଦେଲା। ଆରେ ପରମ ଆଶା ଶୁଣିବୁ ଶଳା। ହଁ, ମୁଁ
ଭାଇ, ଏ ଉପରେ ମୁଁ ରଖିଦେନି।
ତୁ ଆନା, ତୁ ଆନା, ତୁ ଆରେସ୍, ତୁ ଆରେସ୍ କୁ ଭୁଲ ମାଗିକି ଯା। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, କାଲି ତ ମୁଁ କଥା ଦେଇଥିଲି, ସେଥିପାଇଁ ଭାଇମାନେ କଥା ରଖିଛନ୍ତି। କାଲି ଯେ ଡିଜେ ମୁଁ ଦେଖେଇଥିଲି, କହିଥିଲି ଯେ ନେକ୍ସଟ ଭିଡ଼ିଓ ଆସିବ, ୟା ସାଙ୍ଗରେ କମ୍ପିଟିସନ କରିବା ପାଇଁ କିଏ ଆସିବ, କିନ୍ତୁ ଭାଇ ଆସିଛନ୍ତି, ଦେଖିପାରୁଛନ୍ତି। ଭାଇ, ଆଜି କେତେ ଖୁସି ଲାଗୁଛି ଯେ ଆଜି ଗୋଟେ ଡିଜେ ମାନେ ହେଇଛି ଏତେ ସୁନ୍ଦର, ମାନେ ତା ସାଙ୍ଗରେ କମ୍ପିଟିସନ କରିବା ପାଇଁ ଆଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ।
ଭଲ ଲାଗୁଛି ତ? ଆଉ ଠିକ୍ ଅଛି, ଆଜି କିନ୍ତୁ ଜିତିକି ଯିବ ଭାଇ। ଭାଇ, କିନ୍ତୁ ଡିଜେ ଦେଖନ୍ତୁ, କାଲି ଗୋଟେ ସଜାଣିଆ ହେଇଥିଲା ଯେମିତି, ମାନେ କହିବାକୁ ଗଲେ ଏ ଭାଇର ସେଟ ବି ମାନେ ସେ ଭାଇ କିଛି ନେଇକି ମାନେ ସଜେଇଥିଲେ, କିନ୍ତୁ ଆଜି ବକ୍ସ ଗୁଡ଼ା ଚେଞ୍ଜ କରିଦେଇଛନ୍ତି। କିନ୍ତୁ ଆଜି କିନ୍ତୁ ବହୁତ ସୁନ୍ଦର ଭାବେ ସଜେଇଛନ୍ତି। କାଲି ତ ମୁଁ ଯେମିତି କହିଥିଲି, ଆର୍ ଏସ୍ ପିଲା ଯେମିତି କଥା ଦେଇଥିଲେ ଯେ ଭାଇ ସେଟଅପ୍ ଚେଞ୍ଜ ହେବ, ମାନେ ସିଷ୍ଟମ୍ ଅଲଗା ହେବ, ସେଇ ସବୁ ମାନେ ସେମିତି ହେଇଛି। ଚଲନ୍ତୁ, ପଛରେ ନଜର ପକେଇବା। କାଲି ତ ଦୁଇଟା ଏମ୍ପ୍ଲିଫାୟାର ଖାଲି ମୁଁ ମାନେ ଡେମୋ ଦେଖେଇ ଦେଇଥିଲି ଯେ କେମିତି କେମିତି ସବୁ ରହିବ, କିନ୍ତୁ ଆଜି ଫାଇନାଲି ସେ ସବୁ ସଜାଣିଆ ସରିଯାଇଛି ଆଉ ସେଟଅପ୍ ମାନେ କେମିତି ସବୁ ଭର୍ତ୍ତି କରାଯାଇଛି ଦେଖନ୍ତୁ। ୟା ତଳେ କାଲି ତ ଖାଲି ଥିଲା, ଆଜି ଦେଖନ୍ତୁ ଏମ୍ପ୍ଲିଫାୟାର ଉପରେ ଏମ୍ପ୍ଲିଫାୟାର, ତା ଉପରେ ଏମ୍ପ୍ଲିଫାୟାର, ତା ଉପରେ ଏମ୍ପ୍ଲିଫାୟାର। ମାନେ ଦେଖନ୍ତୁ, ଏଠି ମାନେ ତାଙ୍କ ସବୁ ଅପରେଟିଂ କରିବା ପାଇଁ ମାନେ ସେ ଭାଇ ରଖିଛନ୍ତି, ଆଉ ମୋବାଇଲ ସବୁ ଅଛି, ଗୀତ ଫିତ ବଜିବେ। ଆଉ ଏଠି କରେଣ୍ଟ ବୋର୍ଡ଼ ବି ଅଛି। ଆଉ ବକ୍ସ ଗୁଡ଼ା କାଲି ଫୋର୍ ବଡି ବସାଇଲା, ଆଜି କିନ୍ତୁ ଟୁ ବଡି ବସାଇଛି, କାହିଁକିନା କାଲି ଆମର ଏମ୍ କେ ପିଲା ସେ ଭାଇ ମାନେ ବକ୍ସ ନେଇକି ବସେଇଥିଲେ, ଦେଖୁଥିଲେ ଯେ କେମିତି ଲୁକ୍ଟା ଲାଗୁଛି। କାଲି କିନ୍ତୁ ଆମେ ବଜେଇଥିଲେ। ଆପଣ ତ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲଗାଯାଇଛି, ଯାଇକି ଦେଖନ୍ତୁ। କାହିଁକିନା ପ୍ରଥମ ଭିଡ଼ିଓ ଦେଖିଲେ ଶେଷ ଭିଡ଼ିଓ ବୁଝିପାରିବେ, ନହେଲେ ପ୍ରଥମ ଭିଡ଼ିଓ ନ ଦେଖିକି କହିବେ ଭାଇ ପାର୍ଟ ଟୁର କ'ଣ ବୁଝେଇଲ, କ'ଣ ବୁଝିଲେ? ସେଥିପାଇଁ ଆପଣ ପାର୍ଟ ୱାନ୍ ଦେଖନ୍ତୁ, ତାପରେ ପାର୍ଟ ଟୁ ଦେଖନ୍ତୁ। ଆଉ କିନ୍ତୁ ଏମ୍ କେ ପିଲା ଏ ପାଖରେ ଭାବୁଛନ୍ତି ଏ ହର୍ନ ବାନ୍ଧୁଛନ୍ତି ନା, ଇଏ ଖାଲି ଟିକେ ଆର୍ ଏସ୍ ପିଲାକୁ ହେଲ୍ପ କରୁଛନ୍ତି, କାହିଁକି ନା ଏମାନଙ୍କର ଭିନ୍ତେରିଆ ସମ୍ପର୍କ ଅଛି। ଭିନ୍ତେରିଆ ମାନେ ବେଶୀ ଭିନ୍ତିରିଆ ନୁହେଁ, ମାନେ ଏମାନଙ୍କର ବନ୍ଧୁତା ଅଛି, ମାନେ ଭାଇଚାରା ଅଛି, ସେଇ ସମ୍ପର୍କ ଭିନ୍ତିରିଆ। ଆଉ କିଛି ଭାବିବେନି, ଏମାନେ ସବୁ ମର୍ଦ ପିଲା ନା ଭାଇ। ସେ ଯେ ତାଳି ମାରନ୍ତି ନା, ତାକୁ କ'ଣ କୁହାଯାଏ ମୁଁ ଜାଣେନି। ଆଉ ଭାଇ କିନ୍ତୁ ବୁଝିଛନ୍ତି। ଆଉ ଠିକ୍ ଅଛି ଭାଇ, ତାହେଲେ ତମେ ୟାକୁ ହେଲ୍ପ କରିବା ପାଇଁ ଏ ପାଖରେ ବସିଛ, ତାପରେ ପଳେଇଯିବ ସେ ପାଖକୁ, ତାପରେ କିଛି ଟାଇମ୍ ପାଇଁ ତମେ ହେଇଯିବ ଆର୍ ଏସ୍ ପିଲାର ଶତ୍ରୁ। ହଁ, ଠିକ୍ ଅଛି, ଚଲନ୍ତୁ। କିନ୍ତୁ ଏମାନେ କମ୍ପିଟିସନ୍ ଯେତେ ଝଗଡ଼ା କଲେ କ'ଣ ହବ, କିନ୍ତୁ ଏମାନେ କମ୍ପିଟିସନ୍ ସରିଲା ପରେ ଏମାନେ ଗୋଟେ ଥାଳିରେ ନ ଖାଇନେ ବି ଶୋଇବେନି। କିନ୍ତୁ ଏମାନଙ୍କ କଥାବାର୍ତ୍ତା ଗାଁର ଭଲ, କିନ୍ତୁ ଏମାନେ ଏଇ କମ୍ପିଟିସନ୍ ଆପଣ ଭାବୁଥିବେ ଏ ଭାଇ ସେ ଏମକେ ପିଲା ଭଲ ନୁହେଁ, ସେ ଝଗଡ଼ା କରୁଛି, ୟାର ବନ୍ଦ କରିଦେଉଛି, ତାର ବନ୍ଦ କରିଦେଉଛି। କିନ୍ତୁ କମ୍ପିଟିସନ୍ ସରିଲା ପରେ ସେଇ ଏମକେ ପିଲା ଯେଟା ଭାଙ୍ଗି ଦେଇଥିବ କମ୍ପିଟିସନ୍, ସେଇଟାକୁ 4 ଦିନ ଖଣ୍ଡେ ସେ ଚାହିଁବ, କହିବ କେନେ ଭାଙ୍ଗିନି, କିସ ପାଇଁ ଭାଙ୍ଗିନି, ଦେନ୍ ତାପରେ ଠିକ୍ ଠାକ୍ କରିଦେବ। ଠିକ୍ ଅଛି, ସେ ପିଲା ସେମିତିକା। ଏମକେ ପିଲାକୁ ଭାଇ ବହୁତ ପିଲା ସପୋର୍ଟ କରନ୍ତି। ଦିନେ ଭୋଟ କରିଦେନି ଏ ଭାଇକି କେତେ ପିଲା ମାନେ ଭୋଟ ଦେଲେ ଜାଣ, ପୁରା 100% କରିଦେଲେ ଭାଇର। ଏ ଭାଇ କିନ୍ତୁ ବେଶୀ ଭୋଟ ଆଉଛି ଆର୍ ଏସ୍ ପିଲାକୁ, ମାନେ ଭାଇକି ବେଶୀ ଭଲ ପାଇବା ଦେଉଛନ୍ତି। ଏମ୍ କେ ପିଲା କିନ୍ତୁ ସେକେଣ୍ଡରେ ରହିବେ, ପୁରା କନଫର୍ମ ସେକେଣ୍ଡରେ ରହିବେ। ଆଉ ଯେ ଏରା ଗେରା 13, 14, 15 ସେଗୁଡ଼ା ସବୁ ଲାଷ୍ଟ ଆଡ଼କୁ ରହିବେ ସେମାନଙ୍କୁ। ଆରେ ସମସ୍ତେ ସବୁଦିନ ଯେ ଆମେ ଭିଡ଼ିଓ ଦେଖୁଛେ, ମୁଁ ଆପଣଙ୍କୁ ଦେଖୁଛି କି ଆମର ଆର୍ ଏସ୍ ପିଲାକୁ ଦେଖୁଛି, ତାହେଲେ ସେମାନଙ୍କୁ ଭଲ ପାଇବା ଦେମି ନା ଏ ଶଳାକୁ ଦେମି?
ଏସବୁ।
ଭାଇ ନା, ସେ କଥା ନୁହେଁ। ଆଉ ଠିକ୍ ଅଛି, ଚଲନ୍ତୁ ଭାଇ, ତମ ସାଙ୍ଗରେ ଆଜି କିଏ ଅଛି? ଏମ୍ କେ ପିଲା ଅଛନ୍ତି, ସେ ପାଖରେ ବଜାବୁଜି କରିବେ, ତମେ ବି ବଜେଇବ ନା? ହଁ, ଠିକ୍ ଅଛି। ହଁ, ଠିକ୍ ଅଛି ଭାଇ, ସେଟା ତାଙ୍କ ସଜ ଲାଗୁଛି ମାନେ ତମେ କିଛି କହିପାରିବନି। ତମ ସାଇଡକୁ ଯାଅ, ତମେ କମ୍ପିଟିସନ କରିବା ପାଇଁ ଆଇଛ, କମ୍ପିଟିସନ କରିବ, ଜିତିକି ଯିବ, ନା ରଖିକି ଯିବ, ଆଉ ଡିଜେର ମାଲିକକୁ ଟେକିକି ରଖିବ। ହଁ, ଆଉ ଭାଇ ଆର୍ ଏସ୍ ପିଲା, ତୋର ସବୁ ଠିକ ଠାକ କଲେକ୍ସନ ହେଇଛି ତ? କାହିଁକି ନା କାଲି ମୁଁ କଥା ଦେଇଛି ଯେ ଆଜି ପୁରା ଡାଇରେକ୍ଟ ଆଉ ଭୁକିମିନି, ପୁରା କମ୍ପିଟିସନ ଦେଖେଇବି, ମୁଁ କାଲି କହିଛି। ଆଜି ଆଉ ସେ ଯେ ଏଟା ଝାମେଲା ହବ, ସେଟା କଲେକ୍ସନ ହେଇନି, ସେଠି ଲାଇଟ୍ ସାର୍ପି ଗଳି ପଡ଼ିଲାନି, ତାକୁ ଉଠାବେ ଓ ଆଉ ଭାବନି ହଁ ଏତି ଲାଗିବ ସେତି ଲାଗିବ। ମୁଁ କାଲି କତରୁ ଟାଇମ୍ ଦେଇଛି 24 ଘଣ୍ଟାର, ଏ ଡିଜେ କିସ 7 ଜଣ ସଜାଣିଆ ସରିଥାନ୍ତାନି। ତମେ ଏଇଠି ମାସେ ହେଲାନି ଆଇଛ, ଘର ଭଡ଼ା ନେଇଛ ମାରେ। ହଁ, ଗୋଟେ ଘର ଭଡ଼ା ନେଇଛ, ସେ ଜାଗାରେ ଗ୍ୟାସ୍ ବଇବ, ଏ ଜାଗାରେ ଚୁଲା ହବ, ସେ ଜାଗାରେ ଖଟ ପଡ଼ିବ, ଏ ସବୁ ଆଉ ସିଷ୍ଟମ ଚଳିବନି। ଯାହା କରିଛ କର, ପୁରା କମ୍ପିଟିସନକୁ ଚଲ। ଭାଇ, ତମେ ଆଉ ବସନି, ତମ ପାଇଁ ଚାହା ନାହିଁ, ପେପର ନାହିଁ, ତମେ ଯାଇକି ମେସିନ୍ ପାଖରେ ଠିଆ ହୁଅ, ତମ ପାଇଁ ଅଛି ସେଠି ଖାଲି ମେସିନ୍ ଭଲ୍ୟୁମ୍। ଭାଇ, ତମେ ସେ ପାଖକୁ ଯିବ ନା ଏ ପାଖରେ ରହିବ? କରେଣ୍ଟ ନାହିଁ ଭାଇ। କ'ଣ ତମ ଗାଁ ନା ଏଟା ତମ ଭାଇ ମୋ ପାଟି ଅଖାଡୁଆ।
ଏଇଟା ବସ୍ତି।
ଅବସ୍ତି ନା, ଗାଁ ନୁହେଁ ତ। ଆଉ ଭାଇ, କ'ଣ କରିବା ଏବେ, କମ୍ପିଟିସନ କେମିତି ହବ? ସେ ଭାଇ ତ କହୁଛି ଗାଣ୍ଡି ମରିଯାଇଛି, ତାହେଲେ ଜିତିବା ପାଇଁ ଆସିନ?
ହଁ।
ଭାଇ, ତମେ ସେ ଅପରେଟର କାହିଁ ରଖିଛ? କାହିଁ ରଖିଛ? ଖାଲି ଭାଷା କହୁଛି, କିଛି ଆମ ଗାଁର ଅସଭ୍ୟ ଛୁଆ ରହୁଛି। ଆମ ଗାଁର ନୁହେଁ, ତମ ଗାଁର।
ବସ୍ତିର।
ଆଉ ବସ୍ତି ନା ଭାଇ? ହଁ, ଠିକ ଅଛି।
क्या बोला तूने?
ଚଲନ୍ତୁ, କରେଣ୍ଟ ଆସିଲା ପରେ ମୁଁ ଏକାବେଳେ ଦେଖେଇବି କିଏ ପିଲା କୋଉ ପାଖକୁ ଯାଉଛି ଆଉ କ'ଣ କରାଯାଉଛି, ସେଟା ଦେଖିବା। ଭାଇ, ଏଟା କ'ଣ ଷ୍ଟେସନାରୀ ଦୋକାନ, ବାସୁଳି ମେଳା, ଏଟା କିସ ବିକ୍ରି ହବ?
ନା ଭାଇ, କମିଶନ।
ଦେଖି ସେଇଭଳିଆ ହର୍ନ ରହିବ ତ?
ଆଉ କିସ କରିବି?
ହଁ, ଠିକ ଅଛି, ଚଲନ୍ତୁ। ଆରଏସ୍ ପିଲା ଯେମିତି ସଜେଇଛନ୍ତି ତାଙ୍କ ମାନେ ଡିଜେର ସଜେଇଛନ୍ତି ଭାଇ, ଆମେ କିଛି କହିପାରିବାନି। ତାଙ୍କର ସେଠି ବିକ୍ରି କରନ୍ତୁ କି ଭାଇ ତାଙ୍କର ବିକ୍ରି ନ କରନ୍ତୁ, ସେଟା ତାଙ୍କ କଥା। ଭାଇ, ମୁଁ କହିପାରିବିନି। ତମେ ବେଶୀ ସପୋର୍ଟ କରୁଛ ଆରଏସ୍ ପିଲାକୁ। କିସ ତମେ କୋଉ ସାହି? ତମର କୋଉ ସାହି? ଏବେ କରେଣ୍ଟ ଆସିଛି, କିନ୍ତୁ କରେଣ୍ଟ ଆସିଲେ ହବ କ'ଣ? ଅପରେଟର ଦେଖନ୍ତୁ ଚେଞ୍ଜ ହେଇଛି। ଏମକେ ପିଲା ତାଙ୍କ ମାନେ ଡିଜେ ପାଖକୁ ପଳେଇଛନ୍ତି, ଆଉ ସେ ଭାଇ ସମ୍ପର୍କ ଟିକେ ଗହିରା ଅଛି, ପୁରା କାନ୍ଧରେ ହାତ ପକେଇକି ପୁରା ଯୋଡ଼ା ଯୋଡ଼ି ହେଇକି ବଇଛନ୍ତି। ଆଉ ଏ ପାଖରେ ଭାଇ, ୟାକୁ ଡାକିଲେ ତ କଲ୍ କରିକି, ମାନେ ଏକଲା ପାରିବନି ତ। ହଁ, ଠିକ ଅଛି। ଆଉ ଗୋଟେ ଭାଇ ଆଇଛନ୍ତି, ସେ ଭାଇର ସାଥ ଦେବେ, ଗୀତ ବଜାବଜି କରିବେ ଆଉ ଅପରେଟିଂ କରିବେ। ଆଉ କରେଣ୍ଟ ଆସିବାକୁ ଟିକେ ଡେରି ହେଇଗଲା, ଆଉ ଲାଇଟ୍ ସର୍ଟ ହେଇଗଲାନି। ଗାଁର ଟିକେ ମାନେ ସଞ୍ଜ ଦିଆ ବି ହେଇଗଲାନି ଦି ଚାରିଟା ଘର, କିନ୍ତୁ ଆମ ଘର ସଞ୍ଜ ଦିଆ ହେଇନି, ହେଇଯିବ ଆଉ ଟିକେ ବେଳକୁ, କାହିଁକିନା ଢେର ଘର ଭାଇ ନାହିଁ, ସଞ୍ଜ ଆଉ ଶଙ୍ଖ ବାଜୁଛି ମାଡ଼େ। ହଁ, ଠିକ ଅଛି, ଚଲନ୍ତୁ। ଏବେ ଖାଲି ଭାଇ ସେଟଅପ୍ର ଭଲ୍ୟୁମ୍ ଦେଖିବା, ତାପରେ ନଷ୍ଟ ବଜିବା, ତାପରେ ପଳେଇଯିବା ଗୁଛି ଗୁଛାକି, କାହିଁକିନା ଭାଇମାନଙ୍କୁ କଥା ଦେଇଥିନି ଯେ ଭାଇର ନୂଆ ଜିନିଷ ହେଲେ ଗୋଟେ କମ୍ପିଟିସନ୍ ଆଇବ। ଆଜି କିନ୍ତୁ ହେଇଛି। ଚଲ ଭାଇ, କୋଉ ସେଟଅପ୍ର ଭଲ୍ୟୁମ୍ ଦେଖିବା? MK, RS। ଚଲ, ୟାର ନାମ ଭାଇ ଆମେ ଭାବିଥିଲୁ, କିନ୍ତୁ ଭାଇମାନଙ୍କୁ ବି ପଚାରିଥିଲେ ଫାଷ୍ଟ ଭିଡ଼ିଓରେ ଯେ କମେଣ୍ଟ କହିବେ, କିନ୍ତୁ ଆସିଥିଲା କମେଣ୍ଟ, କିନ୍ତୁ ଆଉ ଟିକେ ବହୁତ ମାତ୍ରାରେ କମେଣ୍ଟ ଦେଲେ ଆମେ ସେଇ ନାମ ରଖିବା। ଏବେ ଚଲନ୍ତୁ, RS ରଖିଛେ ଆଉ MK ରଖିଛେ। ଚଲନ୍ତୁ, RS ଭାଇ, ଚାଲୁ କର, ଷ୍ଟାର୍ଟ। ଭାଇ, ବନ୍ଦ କରନ୍ତୁ ଭାଇ, ବେସ୍ ଆସୁନି, ବେସ୍ ଆସୁନି। କମାଇଛି ନା, କାହିଁକି ନା ଭଲ୍ୟୁମ୍ ଟେଷ୍ଟିଂର ବେସ୍ଟା କମେଇ ଦେଇଛନ୍ତି। ଆଉ MK ପିଲା ଘରକୁ ଯାଇକି ମୋ ପାଇଁ ଗୋଟେ ଲାଇଟ୍ ଘିନିଛନ୍ତି, ଲଗେଇ ଦେଇଛନ୍ତି। କହିଲା ଭାଇ, ରାତି ହେଇଗଲାନି। ଆଜି MK ପିଲା ମୁଁ ଭାବୁଛି ରାତି ସାରା କମ୍ପିଟିସନ୍ କରିବେ। ହଉ, ଦେଖିବା ଆଗକୁ କ'ଣ ହେଉଛି। ଆଉ ଚ୍ୟାନେଲକୁ ଟିକେ ବାଡ଼େଇ ଦିଅ, ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ ଆହୁରି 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 ସେଟଅପ୍ ଅଛି। ରୁହନ୍ତୁ ଭାଇ, ବଜାଅ ବଜାଅ। ଭାଇ, ବନ୍ଦ କର। ଠିକ ଅଛି, ଚଲନ୍ତୁ। ମାନେ ଦୁଇଟା ସେଟଅପ୍ରେ ଆମେ ଭଲ୍ୟୁମ୍ ବରାବର ଦେଖିଲେ। ଭାଇ, ଆପଣ କ'ଣ ଆଗ ବାଲାକୁ ହରେଇ ପାରିବେ? ତମେ ତ ସେ ଡିଜେର ମାନେ ହେଲ୍ପ କରୁଛ, କଲେକ୍ସନ୍ କରୁଛ, ଏମ୍ପ୍ଲିଫାୟାର ବସେଇଛ, ସବୁ ଯୋଡ଼ାଯୋଡ଼ି କରୁଛ, ତମକୁ ଜଣା ଅଛି ଯେ ଭଲ୍ୟୁମ୍ କେମିତି ହବ। କୁହ। ହେ ଭାଇ, ହସିନେ ହବନି, ତୁମେ ହସିଦେଲେ ମୋ ଦୁଃଖ ଭାସୁ ନାହିଁ ଭାଇ। ଆଉ କୁହ।
ଭାଇ, ହରେତେ ହବ, କିଛି କରିବାର ନାହିଁ।
ହଁ, ଠିକ ଅଛି, ଚଲନ୍ତୁ। ଭାଇ ତ ସବୁ ମାନେ ଲାଗଲୁଗି କରିଛନ୍ତି, RS ପିଲାକୁ ହେଲ୍ପ କରିକି ତାଙ୍କର ମାନେ ତଳୁ ଆକାର ମାନେ ଏତେ ବଡ଼ ସଜେଇକି ଦେଖେଇ ଦେଇଛନ୍ତି ଭାଇ। ଅକାତ ମାନେ MK ପିଲା ତାଙ୍କର ମାନେ ସଜ ଥାଉ କି ନଥାଉ, କିନ୍ତୁ ଲୋକମାନଙ୍କୁ ଯେମିତି ସାହାଯ୍ୟ ହେଲ୍ପ କରୁଛନ୍ତି, ଓ ହବ ତ ଭଗବାନ ଆଗକୁ ଭାଇକି ପାୱାର ମ୍ୟୁଜିକ୍ ଗୋଟେ ଡିଜେ କି ଗିଫ୍ଟ କରିବ। ଭାଇ, ମୁଁ କରିମିନି, ଆଉ କିଏ କରିବ? ଆଉ ଠିକ ଅଛି ଭାଇ, ତମ ପାଖରେ ଯେ ଏଇ ଯେ ବସେଇଛ ନେଢ଼ାଟାକୁ ନା, ସେ ଲେଢ଼ାଟାକୁ ଟିକେ ଦେଖିବ। ଯେଇଠି ସେଇଠି ମୁଡ଼ାମୁଡ଼ି କରିଦେବେ, କଲେକ୍ସନ୍ ଖୋଲାଖୋଲି କରିଦେବେ। ଆଉ ତାର ଭାଇ ଆଠ ତାର କେଠି ଲଗେଇଛି ଦେଖ, ମାଟିର ଲଗେଇନି, ଚେୟାର ଲଗେଇ ଦେଇଛି। ଯେଇଠି ସେଇଠି କଲେକ୍ସନ୍ କରିବେ, ଖାଲି ମୁଡ଼ାମୁଡ଼ି କରିବେ, ସେ ଦେଖିବେ ତୁମ ଭଲ କାଟିଯିବ ନା। ତୁମେ ମୁଡ଼ାଉନି, ତୁମେ ବସିଥାଅ। ତୁମେ ପାଖରେ କେନେ ଘୁରୁଛ? ମାଡ଼ ଚପଲ ଖାଇକି ପଳେଇବ, ଠିକ ହେଇଯିବ। ଆଉ କେବେ ଆସିବନି। ହଁ ଭାଇ, ଦେଖୁଛନ୍ତି, ସ୍ୟାଣ୍ଡେଲ ପିନ୍ଧୁଛନ୍ତି, ଲେଡିସ୍ ଆଇଟମକୁ ଭାଇକି ବହୁତ ପସନ୍ଦ। ହଁ, ଠିକ ଅଛି, ଚଲନ୍ତୁ। ଆଉ ଗୋଟେ ଭାଇ, ତମେ ରହିଯାଅ। ତମେ ଥରେ କହିଲେ ଭାଇ ତମ ପାଟି ବନ୍ଦ ହୁଏନି ନା କ'ଣ ଭାଇ? ଆରେ ଭାଇ, ମୁଁ କହିଲେ ଲୋକ ବୁଝୁଛି, ତମେ କହିଲେ କି ବାଳର ଲାଗୁଛି। ହଁ, ଠିକ ଅଛି, ଚଲନ୍ତୁ। ଭାଇ, ତୁମେ କୁହନ୍ତୁ, କୁହନ୍ତୁ।
କୁହ।
କଣ କହିବି?
ଦେଖ, କହିଲା ବେଳକୁ କିଛି ନାହିଁ, କିନ୍ତୁ ମୁଁ କ୍ୟାମେରା ଘୁରି ଦେଲାକୁ ସବୁ କହୁଛନ୍ତି। ଠିକ ଅଛି, ଚଲନ୍ତୁ ସେ ପାଖରେ। ଭାଇ, ତମେ ସେ ବାଡ଼ ଘୁରୁଛ କେନ? କାହାର କତିକି ଚାଉଳ ମାଗିତେ ଆଇଛ ତ? ପଛକୁ ଯାଅ, ତମେ ଅପରେଟିଂ କରୁଛ ଯେ ଆରଏସ୍ ପିଲା ସିଏ ଆଗରେ ରହିବେ। ଠିକ ଅଛି, ଚଲନ୍ତୁ। ଏବେ ନଷ୍ଟ ଭାଇ ରହ। ଚଲ, ଅକାତ ଅକାତ ଜାଗା ଅକାତ। ଚାଲନ୍ତୁ, କମ୍ପିଟିସନ ଚାଲିଛି, ରାତି ବି ବଢୁଛି, ଦେଖାଯାଉ କିଏ ଜିତିବ ଏ ଜାଗାରୁ। କିନ୍ତୁ ଏମକେ ବସି ରହିଛି। ଓଇ! ଏ, ଷଣ୍ଢ ଆସୁଛି, ବାଟ ଛାଡ଼। ହଇ ହଇ ହଇ, ଚାଲ, ଆଉ ଥରେ ଭାଇ, ଆଉ ଥରେ ତମେ ଜାଙ୍କିକି ରହିଯାଅ ଭାଇ। ଭାଇର ବେସର ହର୍ନ ଗଳି ପଡୁଛି, ସାର୍ପି ଗଳି ପଡୁଛି। କାରଣ ଦେଖନ୍ତୁ, ମାନେ ଆରପି ଅକାତ ଦେଖନ୍ତୁ ଭାଇ, ଜିନିଷ ଚୋରି ହେଇଛି, ଜିନିଷ ଚୋରି ହେଇଛି ଭାଇ, ଜିନିଷ ଚୋରି ହେଇଛି, ବାଡ଼େଇ ଦିଅ। ଓଇ ଭାଇ, ତମେ କାହିଁକି ଆରଏସ୍ ର ହର୍ନ ନେଇକି ତମେ ତମ ଡିଜେରେ ଲଗେଇଛ ଭାଇ? ତମେ କ୍ୟାମେରାକୁ ବାର ବାର ଆସୁଛ ଭାଇ, ତମେ କ୍ୟାମେରାକୁ ବାର ବାର ଆସୁଛ। ଚલો, ପୁରା ନନଷ୍ଟପ୍ କମ୍ପିଟିସନ ଚାଲିଛି, ପୁରା ଭଲ୍ୟୁମ ଦେଖା ଦେଖି ଆରଏସ୍ ପିଲା କରୁଛନ୍ତି, ପୁରା ମୋଟାମୋଟି କରୁଛନ୍ତି, ଛାଡୁନାହାନ୍ତି ଭାଇ ଆମର। ଦେଖାଯାଉ କିଏ ଛାଡ଼ିଛି। ଏ ଭାଇ, କରେଣ୍ଟ କିଏ ଛାଡ଼ିଲା? ହଁ, ଛାଡ଼ ଭାଇ, ଏ ଜାଗାରେ ଜିତିଲ ତମେ, ଯାଅ। ଏ ଭାଇ, ତୁ ସବୁ ହାରିଛୁ, ଯାଅ। ତ ଡିଜେ ବନ୍ଦ କରିବ କେନେ? ଏ ଡିଜେ ବନ୍ଦ କରିବ କେନେ? ଆରେ କୁମା, ଛାଡ଼ ମୋବାଇଲ ଭାଇ, ଚୁପ୍। କ୍ୟାମେରା ଏଠି ତ ତା କରେଣ୍ଟ ଲଗାଇଛି। ହଁ, ତୁମ କାଗଜର ତୁମର ତା କରେଣ୍ଟ ଛାଡ଼ିବ କେନେ? ଆଗରେ ଏରୋ ସେଇଠୁ ତ କରେଣ୍ଟ ଆଇଛି, ସେଇ ଟେବୁଲ ତଳେ ତ କରେଣ୍ଟ ଆଇଛି। ତା ନାଇଁ ନା, ତୁମେ ଆସୁନି କେନେ? ଏବେ ଆଇଲା, ଏବେ ହଲି ଦେଲା। ଆରେ ପରମା ଆଶା ଶୁଣିବୁ ଶଳା।
ହଁ, ବୋକା।
ଭାଇ, ଏଇ ଉପରେ ମୁଁ ଲଗେଇଦେନି।
ହଁ, କମ୍ପିଟିସନ ଚାଲିଥିଲା, ତୁ ମଝିରେ ବନ୍ଦ କରିବୁ କେନ? ଯଦି ତୁ ଜିତି ପାରିବୁନି, ତାହେଲେ ତୁ ଆ ନା।
ଭାଇ, ଏଇ ପିଲାଟା।
ତୁ ଭାଇ, ତୋତେ ମୁଁ କିଛି କହିପାରିବିନି।
ଇଏ ବଇଛି ସେଠି ପଇଲା ମୁଇ ପଇଲା ସେଠି।
ତୁ ଶୁଣ, ତୁ ଲୁଆ ପିଲା, ଶୁଣ, ତୁ ଲୁଆ ପିଲା, ତୁ ଭାଇ ଯଦି ଏଭଳିଆ କରିବୁ ଭାଇ, କମ୍ପିଟିସନ କରନା ଭାଇ। ତୁ ଆନା, ତୁ ଆନା, ତୁ ଆରଏସ୍ କୁ ଭୁଲ ମାଗିକି ଯା, ଆରଏସ୍ କୁ ଭୁଲ ମାଗିକି ଯା।
ସେ ବଇଲା।
କିଏ ବୋଇଲା? ହଁ, ସିଏ ଅପରେଟର, ସିଏ ବଇବନି ଆଉ କିଏ? ଗାଁ ଲୋକ ଆସି ବଇବ?
ବନ୍ଦ କଲା ସିଏ।
ନା ଭାଇ, ଏଇ କହିଛ, ମୁଁ ଦେଖିଛି।
ସେମାନେ କହୁଛି ତୁ ବନ୍ଦ କରିଛୁ, ତୁ କହିବୁ ସିଏ ବନ୍ଦ କରିଛି।
ଭାଇ କହୁଛି ଲାଇଟ୍ ବନ୍ଦ କରୁଥିଲି।
ତୁ ହାରିଛୁ ହେଲା, ତୁ ହାରିଛୁ, ତୁ ଆଉ ଆନା ହେଲା। ତୁ ଏଇ ଶଳାକୁ ଚପଲ ମାର ତୁ ନା, ତୁ ଭାଇ। ତୁ ଭାଇ ଯଦି ଜିତି ପାରିବୁନି, ତୁ ଜାଣିଥିଲୁ, ତୁ ମାପ ଜାଣିଛୁ ଆରଏସ୍ ର ଯେ ମୁଁ ସବୁ କଲେକ୍ସନ କରିଛି, ଜୁଡ଼ା ଜୁଡ଼ି କରିଛି, ସବୁ ଲଗା ଲଗି କରିଛି, କିନ୍ତୁ ମୁଁ ଆରଏସ୍ ପାଖରେ ଜିତି ପାରିବିନି, ସେଥିପାଇଁ ଶଳା ନାଇନ୍ ତାର ଛାଟି ଦେଇଛି। ଏ ତୁମର କାଲି କତରୁ ନା ଅଲଗା ଖୁଣ୍ଟିରେ ପକେଇବ ନାଇଁ। ହଁ, ଏବେ ଭାଷା ତ ବାହାରି ପଡୁଛି ତ ଏ ଗାଁର ନା ଏଇ ଅସଭ୍ୟ ଛୁଆ ପାଇଁ ମୁଁ ଭିଡିଓ କରିପାରୁନି। ତୁ ନା, ତୁ ଭାଇ କାଲି କତୁ ତୋ ଖୁଣ୍ଟିର ନାଇନ୍ ପକିବୁ, ତୋ ବିଲ୍ ତୁ ଭରିବୁ। ବା ରହ। ତୋ ବିଲ୍ ତୁ ଭରିବୁ।
ଏଇଟା ଆମ
ତୁ ଭାଇ ତୁମ ଖୁଣ୍ଟିରେ ପକେଇ ତୁମ ବିଲ୍ ଭରିବ ହେଲା। ଯେ ଯା ବିଲ୍ ଭରିବ, ମୋର ତା ମୋବାଇଲ ଚାର୍ଜ କରିମି, ମୋ ବିଲ୍ ମୁଁ ଭରିମି ହେଲା।
ନହେଲେ କାକାନି ମାରିଦେବି।
ଯା ମାର, କିନ୍ତୁ ଭାଇ କମ୍ପିଟିସନ ତ ଚାଲିଥିଲା। ହଁ? ଆଉ ଟିକେ ହେଇଦିନ ଶେଷ ହେଇଥାନ୍ତା, କିଏ ଜଣା ପଡିଥାନ୍ତା କିଏ ଜିତେ। ତୁମର ଦିଥର କିନ୍ତୁ ଡିଜେ ବନ୍ଦ ହେଇଛି।
ଭାଇ।
ଖେଳିଲେ ମନେ ହେଲା।
ଓଇ।
ହଁ ଭାଇ, ଭିଡିଓ ଆରମ୍ଭରୁ।
ଦିଥର ତୁମ ଡିଜେ ବନ୍ଦ ହେଇଛି, ତଥାପି ମୁଁ କହିନି ହଁ ଛାଡ଼, କାହିଁକି ନା ଏମକେ ପିଲା ସେ ପାଖକୁ ଯାଇଛି, ତାକୁ ଜିତିତେ ଦିଅ। କିନ୍ତୁ ତୁ ଶଳା ଯୋଉ କାମ କରତା ହେ ତୁ, ଆଉ ତୁ କି ଖାଲି ସେଇଟା ପସେ ଦେ, ପସେ ଦେ ଭାଇ, ଘୁରି ପଡ।
ରହ ବେଟା, ହଉଛି କି?
ଖରାପ ଛୁଆ ରଖିଛୁ।
ହଁ, ଏ ଅସ ପିଲାଟା ଭାଇ।
ତୁ ଭାଇ ଆ, ଭାଇ ଆ, ଭାଇ ତୁ ଗୋଟେ କାମ କର, ତୁ ଭୁଲ ମାଗିକି ଯା, କହ ମୋର ଭୁଲ ହେଇଛି ଆ କି ସବୁ ମାନେ ତାହେଲେ ତୁ ଭାଇ କମ୍ପିଟିସନ ଆଉ କନା।
ଭାଇ, ସିଏ ବନ୍ଦ କଲା ମାଗିଆ। ସିଏ ବନ୍ଦ କଲା ମାଗିଆ।
ତୁ ତ କହୁନୁ, ତ ବଡ ଅପରେଟରକୁ ତୁ କହୁନୁ।
ତୁ ଡିଜେ ମାଲିକ, ତୁ ବୋଲ ବାକି।
ଏ ତୁମକା ଭାଇ ମୁଁ ଆପରେ ଗୋଟେ ଲାଇଟ୍ ଭଡାର ଆଣିଛି, ଲାଇଟ୍ ପଇସା ବି ଉଠିଲାନି। ଓ ଏଠି ଖେଳତେ ଆଇଛୁ। ଆଉ ଏ ଜାଗାର କିଙ୍ଗ ହେଲା ଆମ ଆରଏସ୍ ଅପରେଟର, ଆଉ ତା ସାଙ୍ଗରେ ଗୋଟେ ଭାଇ ଅଛନ୍ତି। ଓ ଭୋକୁଛୁ ହଁ।
ବେ ଭୀମ।
ଏ ତୁମର ଗୋଟେ ମାନେ ଏଇ ସବୁ କାମ କରିବ, ମୁଁ କିଛି ବୁଝିପାରୁନି। ମାନେ ଦେଖନ୍ତୁ, ଏମାନେ ଦୁଇ ଜଣ ମାନେ ଜିତି ପାରିଲେନି ଆରଏସ୍ ପାଖରୁ, ତାପରେ ଏମାନେ ଡିଜେ ବନ୍ଦ କରିଦଉଛ। ତୁମର ଏଗୁଡ଼ା ଶିଖୁଛ କାଢ।
ଭାଇ, ସେ ପିଲାଟା।
ହଁ, ସେ ପିଲା, ଆରେ ର, ଆରେ ର, ତୋ ଆଖିରେ କିଛି ମାରାଇଲା, ତୁ ଦେଖି ପାରୁଥିଲୁନି। ଏ ନା ଭାଇ, ଭାଷା ମୁଁ କୁହେନି, ତୋ ଆଖିରେ ଦୁସୁଲାନି ଯେ ଭାଇ ସେ ଡିଜେ ଛାଟି ଦଉଛି।
ଭାଇ, ମୁଁ ଅନ୍ଧ।
ହଁ, ତୁମ ବରାକାର ମୋ ପାତି ଖରାପ ଖାଲି। ତୁ ଯା, ତୋ ସାଇଡ କୁ ଯା ତ।
ଏ ବଡ଼ ହସ ବଡ଼।
ଆସ ବନ୍ଦ ଆ ଦେଖ ଭାଇ, ଏଉଠୁ ତ ବିଲ୍ ଲାଗିଯିବ ରେ।
ଭାଇ, ଏ ପିଲା କିସ ଆସିକି ଆମ କଥା ଦିଆଯାଇଛି।
ନା, ଏମକେ ପିଲା ତୋତେ ହେଲ୍ପ କରିଛି, ସିଏ ରହୁ, କିଛି ଅସୁବିଧା ନାହିଁ। ମୁଁ ତାକୁ କହୁନାହିଁ।
ହଁ ଭାଇ, ଏଇଠି।
ନା ନା ଭାଇ, ଶୁଣ ଶୁଣ, ବାସ୍, ନା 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 ଭାଇ, ତମେ ହେଲ୍ପ କରିଛ, ମୁଁ ବୁଝୁଛି। ଏମକେ ପିଲା କିନ୍ତୁ 5-6 ଦିନ ହେଲାନି ମାନେ ଆରଏସ୍ ର ଲାଗିକି ଏତେ ବଡ ଡିଜେ କରିପାରୁଛ, ମାନେ ଆରଏସ୍ ପିଲାକୁ ହେଲ୍ପ କରିଛ, ମୁଁ ତୁମକୁ କିଛି କହୁନି, ଦାୟୀ ଦଉନି। କିନ୍ତୁ ଏ ଭାଇ ଯେ ଏଙ୍କ ମାନେ ମାନେ ଏଇ କାମ ଯେ କଲେ, କିନ୍ତୁ ଏଇଟା ଭୁଲ କଲେ।
ତୁ ଆୟ।
ତୁମେ ଯେ ଛାତି ଲଗେନେ ଡିଜେ।
କେସ ଭାଇ, ସେ ପଇସା ଦେଲେ ମୁଁ ଭିଡ଼ି ଏ ଭାଇ ମାରିଦେବି ଏଇ।
ତୁମେ ଯେ ଆସିଥିଲ, ତୁମେ ଜାଣିଥିଲନି ଯେ ମୁଁ ଜିତି ପାରିବିନି, ତମେ ଭୁଲ ମାଗିଦେଲନି ଯେ ଭାଇ ମୁଁ ଆରଏସ୍ ପାଖରୁ ଜିତି ପାରିବିନି। ମାନେ ଦେଖନ୍ତୁ, ଏଇମାନଙ୍କ ପାଇଁ କମ୍ପିଟିସନ ଏଠି ଗଡ଼ବଡ଼ ହେଇଗଲା। ହଁ, ତୁମର କମ୍ପିଟିସନ କରନି।
ଭାଇ, ଆଉ ଥରେ ଆଇବି।
ଆଁ?
ଆଉ ଥରେ ଆଇବି।
ଆଉ ଗୋଟେ କାମ କରିବୁ, ଆଉ ବେଳେ ଆଇବୁ ତ ଚାଲିଯିବୁ ବେନୁଆ କଥା ଶାଢୀ ଆଉ ଗୋଟେ ଚୁଡ଼ି ଆଣିକି ପିନ୍ଧିବୁ।
ଭାଇ, ଆଉ ବେଳେ ଆଇବି।
ଚାଇବୁ, ହଁ, ସବୁ ନଇଁ ପଡ଼ିବେ ତ ଆଗର। କେତେ ମାରୁଛୁ ମୁଁ ଦେଖିବି ନା।
ଆଗେ ଆଗେ ତୁମେ।
ହଁ।
ଏ କେ ପିଲା?
ହଁ।
ଏ କେ ପିଲା? ଏ କେ ପିଲା?
ଭାଇ, ଏଇଠି ଯଦି ଆମେ ଏଇ ଚାରି ଜଣ ନା ଚଢି ପଡିବା ତ ଗାଣ୍ଡି ହଜିଯିବ।
ହଁ।
ଏକ ତୁ ମାରତେ ଆଇବୁ। ଭାଇ, ତୁମେ ଯାଅ ତ, ତମ ସେତ ପାଖକୁ ଯାଅ, ତୁମେ ବହୁତ ଅସବ କଥା କହୁଛ ଭାଇ। ଠିକ ଅଛି, ଏ ଜାଗାର କହିବାକୁ ଗଲେ ଆମ କିଙ୍ଗ ହେଲା ଆରଏସ୍, ଆଉ ଏ ଭାଇ ହାରିଗଲେ, କିନ୍ତୁ ଏ ଭାଇ ଆସିବେ, ପୁଣି କମ୍ପିଟିସନକୁ ଆସିବେ। ସେମିତି ଆମେ ରାଗ କାରି ଉପରେ ରଖିନୁ, କିନ୍ତୁ ଦେଖନ୍ତୁ ଏତେ ବଡ ମାନେ ରିସ୍ ଉପରେ କମ୍ପିଟିସନ ଚାଲିଥିଲା ଏତେ ଦିନ, ମାନେ ବଡ ସେତ ବଡ ହେଇଥିଲା। ଏମକେ ପିଲା ଆଉ ଆମର ଆରଏସ୍ ପିଲା ମିଶିକି ଗୋଟେ କରିଥିଲେ। ଆମେ କହିଲେ ଗୋଟେ ଭଲକି କମ୍ପିଟିସନ କରିଦବା, ଆରାମସେ କରିଦବା, କିନ୍ତୁ ମଝିରେ ଏତେ ଗଡ଼ବଡ଼ ହେଇଯିବ ପିନି, ମାନେ ମୋ ପାଟିର ଏତେ ଅଖାଡୁଆ, ଏତେ ମାନେ ଅସବ କଥା ବାହାରିବ ପିନି ମୁଁ କେବେ ଭାବିଥିଲି। ମୁଁ ଭାଷା ଜାଣେନି, ମୁଁ ଭାଷା ଆଜି ଯାଏ କାହାରିକି କହିନାହିଁ।
ଭାଇ।
ମୁଁ ଏଇଠି କିନ୍ତାକି ଚାରି ପାଞ୍ଚଟା ମୋର ସେଗୁଡ଼ା କହିଦେନି, ମୁଁ ନିଜେ ଜାଣିନି।
ଭାଇ, ମୁଁ ଏମକେ ପିଲା ଯୋଗୁଁ ମୁଁ ବାଧ୍ୟ ହଉଛି କହିତେ।
ଭାଷା କହିତେ ତୁମର ବାଧ୍ୟ କରୁଛ।
ଭାଇ, ଏମକେ ପିଲା ଯୋଗୁଁ।
ହଁ, ସିଏ ରହିନା ଭାଇ ଭାଷା ବାହାରିବ, ଆଉ ଗୋଟେ ଝଗଡ଼ା ହବ।
ହଁ, ଭାଇ।
ଏଇ ଦିଟା ଆଉ ଗୋଟେ ଆ କିସ କଥା ରକ୍ତ ବାହାରିବ, ଆଉ ଯିଏ ହଉ ଛୁଟା ହବ।
ଯିଏ
ଏଇ ଚାରି ପାଞ୍ଚ, ହଁ ବାସ୍, ଏଇ ଚାରି ପାଞ୍ଚଟା ପାଇଁ ଏମକେ ପିଲାକୁ ଆମର
ଭାଇ, ଖାଲି ମର୍ଡର କେସ୍ ଉପରେ।
ହଁ ବେ, ଇଏ ୟା ପାଇଁ ଥାନା ନାହିଁ।
ହଁ ଭାଇ।
କାଇଁ ହେଲା ୟା ପାଇଁ ଥାନା ନାହିଁ।
आ क्या है?
हाँ, क्या है ये हिंद चुद रहा है।
ଠିକ ଅଛି, ଚଲନ୍ତୁ, ଏଇଠୁ ଆମେ କମ୍ପିଟିସନ ଶେଷ କରିଦେଲା। ଆଉ ରାତି ହେଇଗଲା ଭାଇ, ରାତି ହେଇଗଲା, ସେ ଟାଙ୍କି ପାଖକୁ ଯାଉନି। ରାତି ହେଇଗଲା। ଆଉ ଭାଇ, ସେ ଲୋକର ଗାଳି କରିବ, ମୋର କିଛି ଅସୁବିଧା ହବନି। ରାତି କମ୍ପିଟିସନ ଭାଇ ସେଟା ଆସିଥାନ୍ତା।
ଭାଇ, ବହୁତ ଅସୁବିଧା ହେଇଛି।
ବାସ୍ ସେଇ କଥା କହୁଛି ଯେ ବେ କମ୍ପିଟିସନ ଯେମିତି ହେଇଥିଲା ନା, ମଥା ଖରାପ ହେଇଥାନ୍ତା।
ଇଏ ହଉଛି ଡବଲ ସ୍କୋର ଭାଇ। ଭାଇ, ସିଏ ମୋ ଗୁରୁ, ମୁଁ ତା ଶିଷ୍ୟ।
ଦେଖି, ଗୁରୁ ଯଦି ଭୁଲ କରିଦେଲା, ଶିଷ୍ୟ ତ ସେଟା ସମାଧାନ କରିଥାନ୍ତା।
କେନେ?
ତୁ କେନ୍ତା କି ଆସିକି ପୁରା ଚଢି ପଡିଲୁ, ୟାର ଭୁଲ, ୟାର ଭୁଲ।
ଗୁରୁକୁ
ତୁ ଆହୁରି ସପୋର୍ଟ କରିଥାନ୍ତୁ ଯେ ଭାଇ, ମୋର ଯଦି ଭୁଲ ହେଇଛି ତାହେଲେ ଛାଡ।
ଛାଡ।
ତୁ ବେ ଗୁରୁ ନା ଗୋରୁ ବେ।
ଗୁରୁକୁ।
ଠିକ ଅଛି, ଚଲନ୍ତୁ, ଏଇଠୁ କମ୍ପିଟିସନ ଭିଡିଓ ଶେଷ କରୁଛୁ। ଚଲନ୍ତୁ, ଆଶା କରୁଛି ଏ କମ୍ପିଟିସନ ଭିଡିଓ ଯଦି ଭଲ ଲାଗିଥିବ, ଭଲ ଲାଗିବ କ'ଣ, ଆହୁରି ବଢିଆ ଲାଗିଛି।
ଭାଇ, ଆଉ ଗୋଟେ
ଠିକ ଅଛି, ହଁ, ରାତି କମ୍ପିଟିସନ ବହୁତ ଜଲ୍ଦି ଆସୁଛି। ୟାରି ମାନେ ପାର୍ଟ 2 ଆସିବ। କାହିଁକି ନା ଦେଖନ୍ତୁ, ଆମେ ରାତି କମ୍ପିଟିସନ କାହିଁକି ଆଣିବୁ? କାହିଁକି ନା ଏତେ ସୁନ୍ଦର ଡିଜେ କରିଛନ୍ତି, ଆହୁରି ଲାଇଟ୍ ମାନେ ସାର୍ପିକା ଲାଗିଛି, ସେସବୁ ଏବେ ହେଇଥାନ୍ତା, କିନ୍ତୁ ଏମାନଙ୍କ ଗଡ଼ବଡ଼ ପାଇଁ ମାନେ ସେସବୁ ହେଇପାରିଲାନି। ଚଲନ୍ତୁ, ଆଉ ଯଦି ଆପଣ ରାତି କମ୍ପିଟିସନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନେକ୍ସଟ କମ୍ପିଟିସନକୁ ଅପେକ୍ଷା କରନ୍ତୁ। ଆଉ ଯଦି ଏଇନା ବହୁତ ମାତ୍ରାରେ ଗୁଡ୍ ନାଇଟ୍ କମେଣ୍ଟ ଯଦି ବେଶୀ ଆସିଲା, ତାହେଲେ ଆମେ ରାତି କମ୍ପିଟିସନ ବହୁତ ଜଲ୍ଦି ଆଣିବା ପାଇଁ ଚେଷ୍ଟା କରିବା। ଚଲନ୍ତୁ, ଏଇଠୁ ଆଉ ଶେଷ କରୁଛୁ। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।